Hello students, welcome back to Rashmi Tutorial. ତୁମେମାନେ ତ ଜାଣିଥିବ, କାଲି ତୁମର କେଉଁ ଆଧାରରେ ମାର୍କ ଦିଆଯିବ ସେ ବିଷୟରେ ତୁମେମାନେ ଅଲରେଡ଼ି ଜାଣିସାରିଛ। ତା ସହିତ ଜୁନ୍ 30 ସୁଦ୍ଧା ତୁମର ରେଜଲ୍ଟ ବି ବାହାରିଯିବ, ସେ କଥା ବି ତୁମେ ଜାଣିସାରିଛ। କିନ୍ତୁ +2 ପଢ଼ିବା ପାଇଁ କ'ଣ ଦରକାର? ଠିକ୍ ଅଛି, ତ +2 ନାମ ଲେଖା ପାଇଁ ପ୍ରବେଶିକା ପରୀକ୍ଷା ଆବଶ୍ୟକ କି? ତ ସେଇ ଉପରେ ଆଜି ଜାଣିବା। ଜାଣିବା ପୂର୍ବରୁ ଗୋଟିଏ କଥା କହି ରଖେ ଫ୍ରେଣ୍ଡସ୍, ଯଦି ତୁମେମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ସେଟା ଆଜିର ନ୍ୟୁଜ୍ ସମାଜରେ ବାହାରିଛି। ତ +2 ନାମ ଲେଖା ପାଇଁ ପ୍ରବେଶିକା ପରୀକ୍ଷା ଏଇଟା କରିବାର କାରଣ, ଯେଉଁମାନେ ଭଲ ଷ୍ଟୁଡ଼େଣ୍ଟ ଅଛନ୍ତି ତ ସେଇମାନଙ୍କ ପାଇଁ। କାହିଁକିନା ଯଦି ସମସ୍ତଙ୍କୁ ମାର୍କ ଦେଇ ଦିଆଯିବ ସେମ୍, ଧର 90% ଉପରକୁ ସପୋଜ୍ ରଖିଛ, ତ ଗଧ ପିଲା ବି କିଛି ପାଇଯିବେ, ତ ସେମାନେ ବି ଭଲ କଲେଜରେ ସିଟ୍ ପାଇଯିବେ। ଏଇଟା କରିବାର କାରଣ ହେଉଛି କିଛି ଭଲ ପିଲାଙ୍କ ପାଇଁ। କ'ଣ ରହିଛି ଆଜିର ନ୍ୟୁଜ୍, ଟିକେ ପଢ଼ିଦେବା। କହିଛି, ରାଜ୍ୟରେ ପ୍ରଥମ ଥର ଯୁକ୍ତ 2 ନାମଲେଖା କ୍ଷେତ୍ରରେ ପ୍ରବେଶିକା ପରୀକ୍ଷା କରିବାକୁ ଯୋଜନା କରାଯାଉଛି। ଏଯାଏଁ ଅଫିସିଆଲ ନୋଟିଫିକେସନ୍ ଆସିନି, କିନ୍ତୁ ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ହେବ। ମେଧାବୀ ଛାତ୍ରଛାତ୍ରୀ ଯେଭଳି ଭଲ ଶିକ୍ଷାନୁଷ୍ଠାନରେ ପାଠ ପଢ଼ିବାର ସୁଯୋଗ ପାଇବେ, ଏହାକୁ ଦୃଷ୍ଟିରେ ରଖି ଏଭଳି ଯୋଜନା କରାଯାଇଛି। ତେବେ ଏ ନେଇ ଏଯାବତ୍ ଚୂଡ଼ାନ୍ତ ନିଷ୍ପତ୍ତି ହୋଇନି, କିନ୍ତୁ ହେଇପାରେ। ଯୁକ୍ତ 2 ନାମଲେଖା ମେଧାବୀ ଛାତ୍ରଛାତ୍ରୀଙ୍କୁ ସୁଯୋଗ ଦେବାକୁ ପ୍ରବେଶିକାରେ ଆବଶ୍ୟକତା ଥିବା ନେଇ ବୁଦ୍ଧିଜୀବୀ ଓ ଶିକ୍ଷାବିତ୍ମାନେ ମତପୋଷଣ କରିଛନ୍ତି। ଏଇଟା କେବଳ ମେଧାବୀ ଷ୍ଟୁଡ଼େଣ୍ଟ, ଭଲ ଷ୍ଟୁଡ଼େଣ୍ଟମାନଙ୍କ ପାଇଁ। କାହିଁକିନା ଯିଏ ବି ଗଧ ପିଲା ଥିବ, ସିଏ 90% ରଖିକି ଭଲ କଲେଜରେ ପଢ଼ିପାରିବ। ଗୋଟେ ଭଲ ଷ୍ଟୁଡ଼େଣ୍ଟ ସେଇଠି ହଇରାଣରେ ପଡ଼ିଯିବ। ଠିକ୍ ଅଛି, ତ ଭଲ ଷ୍ଟୁଡ଼େଣ୍ଟ ଯେଉଁମାନେ, ଓଭିୟସଲି ସେ ଏଣ୍ଟ୍ରାନ୍ସ ହେଲେ ଭଲ କରିବେ ଆଉ ଭଲ କଲେଜରେ ପଢ଼ିପାରିବେ। ଦେନ୍ କହିଛି, ଚଳିତ ବର୍ଷ କରୋନା ସଂକ୍ରମଣ ଯୋଗୁଁ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀ ପରୀକ୍ଷାକୁ ପ୍ରଥମ ଥର ପାଇଁ ସମ୍ପୂର୍ଣ୍ଣ ଭାବେ ବାତିଲ କରିଦିଆଯାଇଛି। ଆଉ କେଉଁ ଆଧାରରେ ବି ଜାଣିଛ ତୁମେମାନେ ପିଲାମାନେ, ନାଇନ୍ଥ କ୍ଲାସ୍ର ହାଫ୍ ଇୟର୍ଲି ଆଉ ଆନୁଆଲ୍ର 40%, 10th କ୍ଲାସ୍ର second practice test, third practice test, fourth practice ଟେଷ୍ଟର 60%। ଆଉ ଯଦି ଗୋଟେ ପିଲା ଦେଇନଥିବ କୌଣସି 10thର ପ୍ରାକ୍ଟିସ୍ ଟେଷ୍ଟ, ତ କ'ଣ କରାଯିବ? ତା'ର 90%, 70% ନାଇନ୍ଥ କ୍ଲାସ୍ରୁ ନିଆଯିବ। ଏ ନେଇ କାଲି ତୁମେ ଜାଣିସାରିଛ ଏ ନ୍ୟୁଜ୍ ସବୁ। ତ ଏଇଟା ହେଉଛି କେବଳ ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ସୁଯୋଗ ଦେବାକୁ ପ୍ରୟାସ। କିନ୍ତୁ ଏଇଟା ହେବ ଯେଉଁଗୁଡ଼ାକ ଭଲ କଲେଜରେ ପଢ଼ିବା ପାଇଁ, ଭଲ ଷ୍ଟୁଡ଼େଣ୍ଟଙ୍କ ପାଇଁ ପରୀକ୍ଷା ଏଣ୍ଟ୍ରାନ୍ସ ହେଇପାରେ। ତୁମେମାନେ ତୟାର ଥିବ। ଇଏ ଥିଲା ଆଜିର ନ୍ୟୁଜ୍। ଆଶା କରେ ତୁମମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ ଏ ଭିଡ଼ିଓଟା। ଆଉ ନିଜ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଧନ୍ୟବାଦ।